ସାମ୍ବାଦିକ ସମ୍ମିଳନୀ ଡାକିଥିଲା, କାହିଁକି ଡାକିଥିଲା?
ୟାର ମୁଖ୍ୟ କାରଣ ହେଉଛି, ଆଗାମୀ 25 ଏବଂ 26 ଜାନୁଆରୀରେ ଆମେ ମିଷ୍ଟର ଓଡ଼ିଶା 2025 କରିବାକୁ ଯାଉଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏବିଏ କଲେଜ କ୍ୟାମ୍ପସରେ। ଏବଂ ଯେଉଁଟା ମୁଁ ପ୍ରଥମେ କହିଲି, ହାରାହାରି 150 ଆଥଲେଟ୍ସ ଏବଂ 50 ଅଫିସିଆଲ୍ସ ଅଲ୍ ଓଭର ଓଡ଼ିଶାରୁ ଆସି ପାର୍ଟିସିପେଟ୍ କରିବେ। ଏବଂ ଏଇଥିରୁ ଯେଉଁମାନେ ସିଲେକ୍ଟ ହେବେ, ଫାର୍ଷ୍ଟ ହେବେ ଗ୍ରୁପରେ, ସେମାନେ ଆଗାମୀ ଫେବୃଆରୀ ମାସରେ ଫେଡେରେସନ୍ କପ୍ ଅନୁଷ୍ଠିତ ହେଉଥିବା 22 ଏବଂ 23 ଫେବୃଆରୀରେ ଲକ୍ଷ୍ନୌଠାରେ ଅନୁଷ୍ଠିତ ହେବାକୁ ଯାଉଛି, ସେଠି ପାର୍ଟିସିପେଟ୍ କରିପାରିବେ on behalf of our Odisha state. ଆଉ ଖୁସିର କଥା, ପ୍ରତ୍ୟେକ ବାଲେଶ୍ୱରବାସୀଙ୍କୁ ମୋର ଏତିକି ଧନ୍ୟବାଦ ଦେବାକୁ ଇଚ୍ଛା ହେଉଛି ଯେ ତାଙ୍କ ସହଯୋଗିତା ଏବଂ ତାଙ୍କର ପ୍ରଚେଷ୍ଟା କୁହନ୍ତୁ ବା ସହଯୋଗିତା କୁହନ୍ତୁ, ଫିନାନ୍ସିଆଲ ହଉ ବା ଫିଜିକାଲି ହଉ, ସେମାନେ ଆଗେଇ ଆସିଥିବାରୁ ଆମେ ଏଇ କମ୍ପିଟିସନଟାକୁ ଆଜି ବାଲେଶ୍ୱର ମାଟିରେ କରିବାକୁ ଯାଉଛୁ।
ସାର୍, କୋଉ କୋଉ ବର୍ଗରେ ପାର୍ଟିସିପେଟ୍ ହେବେ?
ହାରାହାରି 10ଟା ବର୍ଗରେ ବଡି ବିଲ୍ଡର୍ସ, ଯେଉଁଟା 55 କିଲୋରୁ ଆରମ୍ଭ ହେଇକି 60, 65, 70, 75, 80, 85, 90, 90 ଆବଭ, ଏଇ ଯେଉଁ 10ଟା ବଡି ବିଲ୍ଡିଂ ଗ୍ରୁପ୍ ଏବଂ ୟା ସହିତ ଦୁଇଟା ମେନ୍ସ ଫିଜିକ୍ର ଦୁଇଟା ଗ୍ରୁପ୍ ଏବଂ ଗୋଟେ ୱିମେନ୍ସ ମଡେଲ ଫିଜିକ୍ର ବି ଗୋଟେ ଗ୍ରୁପ୍ ଆମେ କରିବୁ, ଯେଉଁଟାକି ଗତ ସପ୍ତାହରେ 4 ଆଉ 5 ଜାନୁଆରୀରେ ବେଲପାହାଡ଼ରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଉତ୍କଳ ଶ୍ରୀ ଅନୁଷ୍ଠିତ ହୋଇଥିଲା। ସେଥିରେ ମଧ୍ୟ ମୁଁ ଯାଇଥିଲି ଅଫିସିଆଲ ହିସାବରେ ଏବଂ ସେଠି ଆମର ଯେଉଁ ପ୍ରଫେସର ଡକ୍ଟର ଅଛନ୍ତି, ଡକ୍ଟର ସ୍ମିତି ପାଢ଼ୀ, ସେ ତାଙ୍କ ଗ୍ରୁପରେ ଫୋର୍ଥ ହେଇଥିଲେ। ଏବଂ ବିକନ ଅଭିଷେକ ଦାସ, ଯିଏକି ସିଏ ମଧ୍ୟ ତାଙ୍କ ବଡି ବିଲ୍ଡିଂ 70 କିଲୋ ବର୍ଗରେ ସିଏ ମଧ୍ୟ ଗ୍ରୁପରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଏବଂ ଆମର ମେନ୍ସ ଫିଜିକ୍ରେ ଜଣେ ସିଏ ଯିଏ ଅଛନ୍ତି ଆମର ଜେନା ବାବୁ, ସିଏ ବି ଦୀପକ ଜେନା, ସିଏ ମଧ୍ୟ ବ୍ରୋଞ୍ଜ ପଦକ ପାଇଛନ୍ତି।
ଏ ପ୍ରତିଯୋଗିତାରେ ଓଡ଼ିଶାରୁ
କେତେ ଜଣ?
କେତେ ଜଣ ଖେଳାଳି ଭାଗିଦାରୀ ହେବେ?
ହାରାହାରି ଖୁବ୍ କମ୍ରେ 150 ଆଥଲେଟ୍ସ ଆସିବେ ପାର୍ଟିସିପେଟ୍ କରିବା ପାଇଁ। ତାଠୁ ମଧ୍ୟ ବେଶୀ ଆସିପାରନ୍ତି, ଯେହେତୁ ବାଲେଶ୍ୱରରେ କେବେ ହେଇନାହିଁ ଏବଂ କୋଷ୍ଟାଲ ବେଲ୍ଟରେ ବାଲେଶ୍ୱର ଖୁବ୍ ପାଖ ଏବଂ ସେମାନେ ମଧ୍ୟ 150ରୁ ବି ବେଶୀ ହେଇପାରନ୍ତି ମୋର ଆଶା।
ମୋ ନାଁ ହେଲା ଡକ୍ଟର ସ୍ମୃତି ପାଢ଼ୀ। ମୁଁ ଜର୍ଣ୍ଣାଲିଜିମ୍ ଓ ମାସ୍ କମ୍ୟୁନିକେସନ୍ ଯେଉଁ ଆମର ଡିପାର୍ଟମେଣ୍ଟ ଅଛି ଫକୀରମୋହନ ୟୁନିଭର୍ସିଟି, ସେଥିରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାମ କରୁଛି। ଆଉ ବାଲେଶ୍ୱରରେ ଆମର ଯେଉଁ ଏଇ କମ୍ପିଟିସନଟା ହେବାକୁ ଯାଉଛି ମିଷ୍ଟର ଓଡ଼ିଶା, ପ୍ରଥମ ଥର ପାଇଁ ଆମର ଏଇ ଡିଷ୍ଟ୍ରିକ୍ଟକୁ ଏଇ ଚାନ୍ସ ମିଳିଛି, ଅପରଚ୍ୟୁନିଟି ମିଳିଛି। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନେ ବହୁତ ଥର କରିଛନ୍ତି, but for Balasore for the first time that we are getting this opportunity. We all are very excited. We have worked really hard to ensure that this competition is going to be successful. ବିଭିନ୍ନ ୱେଟ୍ କ୍ୟାଟେଗୋରିଜରେ ବଡି ବିଲ୍ଡିଂର କମ୍ପିଟିସନ ହେବ, ମେନ୍ ଫିଜିକ୍ ହେବ ଏବଂ ଫିଟନେସ୍ ମଡେଲ କ୍ୟାଟେଗୋରୀ ଯେଉଁ ଅଛି ୱିମେନ୍ ମାନଙ୍କ ପାଇଁ, ସେ କ୍ୟାଟେଗୋରୀରେ ମହିଳାମାନେ ବି ପାର୍ଟିସିପେଟ୍ କରିବେ।
କେତେ ଜଣ ପାର୍ଟିସିପେଣ୍ଟ ବେଶୀ ଅଂଶଗ୍ରହଣ କରିବେ ବୋଲି ଭାବୁଛନ୍ତି?
More than 100 participants are sure to come and participate in this competition.
କୋଉ କୋଉ ବର୍ଗରେ ହେବ ବୋଲି?
ଗୋଟେ ତ ମେନ୍ସରେ ଆମର ମାନେ ପୁରୁଷମାନଙ୍କ ପାଇଁ ଦିଟା ପୁରା ଅଲଗା କ୍ୟାଟେଗୋରୀ ଅଛି। ଗୋଟେ ମେନ୍ସ ଫିଜିକ୍ ଆଉ ଗୋଟେ ମେନ୍ ବଡି ବିଲ୍ଡିଂ। ମେନ୍ ବଡି ବିଲ୍ଡିଂରେ ବି ଆମର 55 କେଜିରୁ ନେଇକରି ଏବଭ 85 କେଜି ଯାଇକା ଆମର ପୁରା ଡିଫରେଣ୍ଟ କ୍ୟାଟେଗୋରିଜ, ୱେଟ୍ କ୍ୟାଟେଗୋରିଜ ଅଛି। ଆଉ ଗୋଟେ କ୍ୟାଟେଗୋରୀ ଅଛି ଆପଣଙ୍କର